କଥା ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲୁ, ଆମ ମନରେ ବହୁତ ଦୁଃଖ ଆସିଲା। କିନ୍ତୁ ଯିଏ ଏତିକି ଖାଉନଥିଲେ, ଯେଉଁମାନେ ତାଙ୍କୁ ପ୍ରଥମେ ଦେଲେ, ସେମାନେ ମନରେ ତାଙ୍କର କହିବା ଦରକାର ଯେ ପ୍ରକୃତରେ ଆପଣମାନେ ଜଗନ୍ନାଥ ମହାପ୍ରସାଦକୁ କେତେ ସମ୍ମାନ ଦେଇ ଖାଉଛନ୍ତି। ହୋଟେଲରେ ବସିକି ଖାଇବା କିଛି ଅସୁବିଧା ନାହିଁ, କିନ୍ତୁ ଟେବୁଲରେ ବସିକି ଖାଇବା, କିନ୍ତୁ ତାକୁ ସମ୍ମାନ ନ ଦେଇ କରିବା, ଜଣେ ବାର୍ଦ୍ଧକ୍ୟ ଲୋକ ହେବ କି ଜଣେ ରୋଗାଗ୍ରସ୍ତ ଲୋକ ହେବ, ଜାଣିନି ଯିଏ ହେବ, ଜଣେଇଲା ପରେ ବି ସେ ଯେଉଁଭଳି ଭାବେ ତାକୁ କରୁଛନ୍ତି, ଏଇଟା ମନରେ ବହୁତ ଦୁଃଖ ଦେଇଛି। ସେଇଟା ଭାବର କଥା। କିଏ ଖାଲି ପୁରୀର ଯାଇଥିବା ସାଧାରଣ ଖଜାକୁ ଯିଏ ପ୍ରସାଦ କରି ମୁଣ୍ଡରେ ଲୋକ ଲଗାଉଛନ୍ତି, ପୁରୀର ଧୂଳିକଣାକୁ ଯିଏ ମୁଣ୍ଡରେ ଲଗାଉଛନ୍ତି, ଜଗନ୍ନାଥଙ୍କ ଅସ୍ତିତ୍ୱ ସ୍ୱୀକାର କରୁଛନ୍ତି, ତେଣୁ ଏ ଭାବର କଥାରେ କିଛି କହିହେବନି, ଏଠି କିଛି ଆଇନ କରିହେବନି। କିନ୍ତୁ ଯାହା ମନରେ ଯେତିକି ଭାବ, ସେ ସେତିକି ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିବେ। ଶୁଣନ୍ତୁ, ଯେଉଁମାନେ ମହାପ୍ରସାଦ ନେଇ ଦେଲେ, ଯେଉଁମାନେ ଓଡ଼ିଆ ଲୋକ ସେଠି ଥିଲେ, ସେମାନେ ତାକୁ କହିବା ଦରକାର ଥିଲା, ନାଇଁ, ମହାପ୍ରଭୁ ଜଗନ୍ନାଥଙ୍କର ଆମେ ପ୍ରସାଦକୁ ଆମେ ବସିକି ଛାଡ଼ିବା ଖାଇବା ଛଡ଼ା ତାକୁ କେବେ ଟେବୁଲ ଚୌକିରେ ଖାଇବା ନାହିଁ। ଟେବୁଲ ଉପରେ ବସିକି ଖାଇବା, ଚପଲ ପିନ୍ଧିକିରି ତାକୁ ଜଣିବାରେ, ଜଣେଇଲା ପରେ ଯଦି ସେ କିଛି ଲୋକ ତାଙ୍କର ଜାଣି ଶୁଣିକି ଚପଲ ପିନ୍ଧିକି ଖାଇବା ଯେଉଁ ଦେଖାଗଲା, ତାକୁ ଲୋକଙ୍କ ମନରେ ଯେଉଁ ଭାବ ସୃଷ୍ଟି କରିବା କଥା, ସେ ପାଖରେ ଥିବା ଲୋକମାନେ ତାକୁ ଭାବ ସୃଷ୍ଟି କରିପାରିଲା ନାହିଁ କି ମହାପ୍ରଭୁ ଜଗନ୍ନାଥ ପ୍ରତି ଯେଉଁ ଭାବ ଆସିବା କଥା ତାଙ୍କର ଆସିଲା ନାହିଁ, ଯାହାଦ୍ୱାରା ଆମ ମନରେ ବହୁତ ଦୁଃଖ ହେଇଛି। ଏପରି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଭବିଷ୍ୟତ ନ ହେଉ, ସେଥିପାଇଁ ସମସ୍ତ ଆମ ଜଗନ୍ନାଥ ପ୍ରେମୀମାନେ ଧ୍ୟାନ ଦେବା ଉଚିତ।